ଦେଖନ୍ତୁ, ପରିବାକୁ କାଟି ଏବେ ଧୋଇ ରଖିଛି। ଗ୍ୟାସରେ ଏବେ ଆମେ ବାସନ ବସେଇବା। ବାସନ ବସାଇ ଆମେ ତେଲ ପକେଇବା। ତେଲକୁ ଗରମ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ତେଲ ଗରମ ହେଇସାରିଲାଣି। ଏବେ ଫୁଟଣ ପାଇଁ ସୋରିଷ ନେବା। ସୋରିଷକୁ ଫୁଟେଇ ଦେବା। ସବୁତକ ସୋରିଷ ଫୁଟି ସାରିଲାଣି। ଏବେ ବାଟିଥିବା ମସଲାକୁ ପକେଇଦେବା। ଦେଖନ୍ତୁ, ଏବେ ମସଲା ବଟା ପକାଇ ଏବେ ହଳଦୀ ପକେଇବା। ହଳଦୀ ପକାଇ 3 ମିନିଟ୍ ଖଣ୍ଡେ ଆମେ ମସଲାଟିକୁ ଟିକେ ଭାଜିବା। 2 ମିନିଟ୍ ଭାଜିଦେବା। 3ରୁ 2 ମିନିଟ୍ ଖଣ୍ଡେ ଭାଜିବା। ଦେଖନ୍ତୁ, ଏବେ 2 ମିନିଟ୍ ହେଇସାରିଲାଣି। ଏବେ ଆମେ ଏଥିରେ ପରିବା ତକ ରଖିଥିବା ପରିବାକୁ ସବୁ ପକେଇଦେବା। ଦେଖନ୍ତୁ, ଇଏ ଘାଣ୍ଟିବା ପାଇଁ ଅସୁବିଧା ହବ, ସେଥିପାଇଁ ଆମେ ଟିକେ ଓଲଟେଇ ଦେବା। ପରିବାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଶୀଘ୍ର ପରିବା ଗୁଡାକ ସିଝିଯିବ, ସେଥିପାଇଁ ଲୁଣ ଦେଇଦେବା। ଆଉ ପାଣି ମଧ୍ୟ ଛାଡ଼ିବ ଲୁଣ ପକେଇବା ଦ୍ୱାରା। ତାପରେ ଆମେ ଘାଣ୍ଟି ଦେବା। ଭଲ ଭାବରେ ଆମେ ମିଶେଇକି ଘାଣ୍ଟି ଦେବା। ଘାଣ୍ଟି ଦେଇ ଦେଖନ୍ତୁ, ଅଧା ଗ୍ଲାସ ପାଣି ଦେବା। ବର୍ତ୍ତମାନ ପାଣି ପକାଇ ଘାଣ୍ଟି ଏବେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା। ଏବେ ଢାଙ୍କଣ ବାହାର କରିବା। ଦେଖନ୍ତୁ, ପରିବା ଗୁଡ଼ାକ ଏବେ ସଫ୍ଟ ହେଇସାରିଛି ଟିକେ। ଏବେ ଟମାଟର ପକେଇଦେବା। ପକେଇକି ଆମେ ପୁଣି ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ଦେଇ ପୁଣି ଆମେ ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିଦେବା। ଟମାଟରଟି ସିଝିବ। ଦେଖନ୍ତୁ, ଏବେ ପରିବା ଗୁଡ଼ାକ ସବୁ ସିଝି ଯାଇଛି, ଟମାଟୋ ମଧ୍ୟ ସିଝି ଯାଇଛି। ଏବେ ଆମର ରାଇ ରେଡି ହେଇଯାଇଛି। ଦେଖନ୍ତୁ, ସବୁ ସିଝି ଯାଇଛି, ବହୁତ ବଢ଼ିଆ ସେ ରେଡି ହେଇଛି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଆଉ ବହୁତ ବଢ଼ିଆ ଟେଷ୍ଟି ମଧ୍ୟ ରେଡି ହେଇଗଲା ଆମର ଗୁଆଁର ରାଇ। ଦେଖନ୍ତୁ, ଏବେ ଆମର ଗରମା ଗରମ ରେଡି ହେଇଗଲା ଗୁଆଁର ରାଇ। ଆପଣଙ୍କୁ ଯଦି ଦେଶୀ ଜିନିଷ ପସନ୍ଦ, ନିଶ୍ଚୟ ଏହି ରେସିପି ପସନ୍ଦ ଲାଗିଥିବ। ବହୁତ ଶୀଘ୍ର ପ୍ରସ୍ତୁତ ହେଇଗଲା ଆମର ଏହି ଗୁଆଁର ରାଇ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥାଇପାରେ। ଯଦି ପସନ୍ଦ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଏପର୍ଯ୍ୟନ୍ତ ଯଦି କରିନାହାନ୍ତି, ପ୍ଲିଜ ସବସ୍କ୍ରାଇବ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।